ଆଜି ଅଚାନକ ଗାଈ ପଶିଗଲା ଘରେ। ତିନିଟା କୁନି କୁନି ଛୁଆକୁ ଛାଡ଼ିକି ଝୁମୁରି ଆଜି ମରିଯାଇଛି।
ଝୁମୁରି ଜିଟି କାମୁଡ଼ି କଣ କଲା ଦେଖ।
ଆପଣମାନେ ଭାବୁଥିବେ ଅଚାନକ ଭକ୍ତି ଭାବ ମୋ ଭିତରେ କୋଉଠି ଜାଗ୍ରତ ହେଲା। ଆପଣମାନେ ନୋଟିସ୍ କରିଥିବେ, ବହୁତ ଦିନ ଧରି ମୋର ଭିଡ଼ିଓ ଆସିଲାନି। ଏତେ ଜୋରରେ ଦେହ ଖରାପ ହେଲା ଯେ ମୁଁ ଘରୁ ବାହାରକୁ ବାହାରିନି। ସେଥିପାଇଁ ବୋଉ ମୋ ପଛରେ ପୁରା ଲାଗିଗଲା। କହିଲା, ହନୁମାନ ଚାଳିଶା ସକାଳୁ ଉଠିକି ପଢ ଆଉ ଚନ୍ଦନ ଟିକେ ଟିକେ ଲଗା। ବୋଉ ମତେ କହିଲେ, ଠାକୁରଙ୍କ ପାଖରେ ଯୋଉ ପାଦୁକ ତୁଳସୀ ଲାଗି ହଉଛି, ସେଇଟାକୁ ଆଣିକି ସବୁଦିନ ପା, ଆଉ 7 ଦିନ ପର୍ଯ୍ୟନ୍ତ ତୋତେ ଆଇଁଷ ଖାଇବାକୁ ପଡିବନି। ଆଉ ବୋଉ କଥାକୁ ଏଡେଇକି ତ ଘର ଛାଡ଼ିକି ପଳେଇବେନି, ଯେହେତୁ ମୁଁ ଗୋଟାଏ ପୁଅ।
तू तो गया बेटे।
ସବୁଦିନ ଆଜ୍ଞା ମୁଁ ଜିଟି ସହିତ ଇଜିରି ବିଜିରି ହେଇକି ଲାଗେ ଆଉ ଦୋକାନ ଯାଏ। ସାର୍ଙ୍କର ଆଜି କ'ଣ ମୁଡ୍ ହେଲା, ସାର୍ଟଟିକୁ ଦାନ୍ତରେ କାମୁଡ଼ି ଫଟକିନି ଭିଡ଼ି ଦେଲା। ଆଉ ତାପରେ ଅବସ୍ଥା ଆପଣମାନେ ନିଜେ ଦେଖନ୍ତୁ।
ବୋଉ, ଦେଖିଲୁ କଣ କଲା?
ଆରେ, ସେ ବେକଠୁ ଟିକେ ଫାଟି ଯାଇଛି ସାର୍ଟଟା। ଜିଟି କହୁଛି, ତୁ କାଇଁ ଚିରା ପିନ୍ଧିବୁ ସଦାବେଳେ, ଖାଲି ଭଲ ନୂଆ ପିନ୍ଧି।
ଓ ବୋପାଲୋ, ମୁଁ ଅମ୍ବାନୀ ଛୁଆ ତ। ଏ ହେ ଆରାମ ଦାଦା।
ମୋ ଲୁଗା ସବୁ ଚିରି ଦଉଛି। ମୁଁ ଗୋଟା ଗୋଟା ଲୁଗା କାଢି ପିନ୍ଧୁଛି, ଆଉ କଣ କରିବି? ଫାଳି ଦଉଛି, ଟିକେ ଚିରି ସବୁ ଫାଳି। ମୁଁ ତାକୁ ବାରମ୍ବାର ପିନ୍ଧୁଛି, ସିଲେଇ କରି ତାକୁ ବି ଚିରି ଦଉଛି।
ମୁଁ ଗାଁ ଯାଇକିରି ଆସିଲା ବେଳେ ତୁ ଝୁମୁରିକୁ ବିଲକୁ ନେଇକି ଗଲୁ। ମୋ ସାର୍ଟ ଚିରିକି ତୁ ଏତେ ସବୁ କଣ କରିଦେଲୁ? ଚି ଚି ଚିରି ନନିଚି। ଆମ ଘରେ ଆଜ୍ଞା ଯାହା ରୋଷେଇ ହୁଏ, ପେଜ ଗୁଡ଼ାକ ସବୁ ବୋଉ ରଖିଥାଏ। କଳା ଗାଈଟି ଗୋଟେ ଆସେ, ସବୁଦିନ ପିଇକି ଯାଏ। କିନ୍ତୁ ଆଜି ଗୋଟେ କସରା ଗାଈଟି ଆସିଛି। ପେଜ ଯାହା ରଖିଥିଲା ସବୁ ଆଣିକି କସରା ଗାଈ ଆଗରେ ଥୋଇଦେଲା। ତାପରେ ସେ ସବୁ ଢକ ଢକ କରି ପିଇଦେଲା। ପିଇ ତ ଦେଇଛି, ତାପରେ ଯିବା ବଦଳରେ ଆଜ୍ଞା ଡାଇରେକ୍ଟ ଆମ ଘରକୁ ଏଣ୍ଟ୍ରି। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ, ଗାଈଟି ହଠାତ୍ ଆମ ଘର ଭିତରକୁ ପଶି ଆସିଲା। ଆଜ୍ଞା, ଡ୍ରଇଂ ହଲ୍ ଭିତରେ ଯାହା ବି କିଛି ଥିଲା, ଚୁଡ଼ା ଠଉ ବଡି ପର୍ଯ୍ୟନ୍ତ ସବୁ କିଛି ଖାଇଚାଲିଲା। ଆମେ ଦେଖିକି ସକ୍। ମତେ ବି ଟିକେ ଟିକେ ଡର ଲାଗୁଥାଏ, ଯଦି ହଠାତ୍ କିନି ମୁଣ୍ଡଟା ବୁଲେଇ ଦେଲା। ଏତେ ବଡ ଗାଈ, ପୁରା ହୁଷ୍ଟପୁଷ୍ଟିଆ ହେଇଥାଏ। ଆହା, ମୁଁ ଦେଖିକି ପୁରା ମୋର ପିଳେଇ ପାଣି। ଆପଣମାନେ କିଛି କିଛି ଭିଡ଼ିଓରେ ଦେଖିଥିବେ ଝୁମୁରିକୁ। କମ୍ ହାଇଟ୍ର କୁକୁରଟେ ସିନା ଆଜ୍ଞା, ଗାଡ଼ିର ସାଉଣ୍ଡ ଶୁଣିଲେ ଏତେ ଜୋରରେ ମୋ ପାଖକୁ ଦୌଡ଼ିକି ଆସେ, ଲାଞ୍ଜ ହଲେଇ ଦିଏ। ମତେ ବହୁତ ଖୁସି ଲାଗେ। ଅଜଣା କୁକୁରଟି ଆମ ଜିଟିଠୁ ଆହୁରି ବହୁତ ଇମାନଦାର କୁକୁର ସିଏ। ଏତେ ଲୟାଲିଟି ତା ଭିତରେ। ମୁଁ ଯଦି ଖାଲି ଝୁମୁରି ଟିକେ ଜୋରରେ ଡାକିଦେବି, ସେ କୋଉଠି ଥିବ କାଦୁଅ ପକେଇକି ଦୌଡ଼ିକି ଆସେ। କିନ୍ତୁ ଯେତେବେଳେ ଆଜି ହଠାତ୍ ଶୁଣିଦେଲି ସେ ମରିଯାଇଛି, ମନକୁ ଏତେ ଜୋରେ ଆଜ୍ଞା ବାଧିଲା, ଏତେ ଜୋରେ କଷ୍ଟ ଲାଗିଲା, କହିବାର କଥା ନାହିଁ। କାରଣ ସିଏ ଶୀତ ଦିନେ ଛଅଟା ଛୁଆ ଦେଇଥିଲା, ତିନୋଟି ବଞ୍ଚିଛନ୍ତି ଆଉ ତିନୋଟି ମରିଯାଇଛନ୍ତି। କେତେ ଜୋରେ କଷ୍ଟ ଲାଗିବ ଆପଣମାନେ ଥରେ ଚିନ୍ତା କରନ୍ତୁ। ଗୋଟେ ଅଜଣା କୁକୁରଟେ ମୋ ପାଖକୁ ଆସିକି ମାନେ ମୋ ଏତେ ଜୋରେ ଲାଞ୍ଜ ହଲାଏ, ତା ମୁହଁ ଦେଖିଲେ ମତେ ଲାଗେ ଗୋଟେ ମଣିଷଟେ ସତେ ଯେମିତି। ବୋଉ କହିଲା ପରେ ଝୁମୁରି ମରିଯାଇଛି, ମୋ ମନକୁ ବିଶ୍ୱାସ କରିପାରିଲିନି। ସେଥିଲାଗି ମୁଁ ତା ବଡି ଦେଖିବା ପାଇଁ ଗଲି। ଝୁମୁରି ନା ଆଉ କିଏ? ଆପଣମାନେ ଦେଖନ୍ତୁ ନିଜେ କେମିତି ସେ ପଡ଼ିଛି ସେ ପାଚେରୀ ସେପଟେ।
ଏ ହେ ଝୁମୁରି।
ଏତେ ଛୋଟ ଛୋଟ ଛୁଆ ଗୁଡ଼ା।
ଓଇ, ମା ମରିଗଲା। ଆଁ।
ସେ କଣ ଜାଣିଛନ୍ତି ଘୋରି ହେବା କଥା? ସେ ବା ଭୟରେ ପଳେଇବ। ଅନା, ଦେଖୁଛୁ, ଦେଇକିରି ପଳେଇଲା ଅକାତ। ସେ ଡରିଲା, ଇଏ କଣ ମୋ ଉପରେ ଗୋଡେଇ ଦଉଛି।
ସେ ତଳେ ପକା, ତଳେ ପାରିଦେ। ଆଣିଦେ, ଆଣିଦେ, ନେ ଚପଲ ନେ।
ଶୁଣୁ ଶୁଣୁ, ତା ବୋଉ ନାହିଁ ବା, ମରିଗଲା। ଆରେ, ତା ବୋଉ ମରିଗଲା। ଝୁମୁରି, ଝୁମୁରି ମରିଗଲା। ତୋ ସାଙ୍ଗ ମରିଗଲା। ଖେଳିବୁ କା ସାଙ୍ଗରେ?